ହାଇ ପୁନା, ଭାଇ କର।
ହାଇ।
କାହିଁକି ହାଇ କଲ?
ତମକେ।
ଝିଅ ମଙ୍ଗୁଳା ହେଇ ଏପଟେ ବରକୁ ଅନେଇ ବସିଛି, କିନ୍ତୁ ଅନ୍ୟପଟେ ଝିଅ ଯାହାକୁ ବାହା ହେଇଥାନ୍ତା ସେ ନିଜ ପ୍ରେମିକା ସହିତ ଛୁ ମାରିଛି। ଆଜ୍ଞା ହଁ, ବଲାଙ୍ଗୀରରୁ ପୁଣି ଆସିଛି ଏଭଳି ଏକ ଘଟଣା, ଯେଉଁଠି ବାହାଘର ଆଗରୁ ବର ବା ଭାବି ବର ଦେଖାଇ ଦେଇଛି ନିଜ ପ୍ରକୃତ ରୂପ। ଚାହିଁ ବସିଥିଲା କନ୍ୟା, ହେଲେ ଅନ୍ୟପଟେ ପ୍ରେମିକାକୁ ନେଇ ବର ହୋଇଯାଇଛି ଫେରାର। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ଥାନା କନ୍ଦବାହାଲରେ ଘଟିଛି ଅଜବ ଘଟଣା। ଏପଟେ ବାହାଘର ପାଇଁ ସବୁ ପ୍ରସ୍ତୁତି ସରିଛି, ମାଂସ ରୋଷେଇ ସରିଛି, ଭୋଜିଭାତ ସବୁ ଆୟୋଜନ ସରିଛି, ହେଲେ ବରଯାତ୍ରୀ କାହାର ବି ଦେଖା ଦର୍ଶନ ନାହିଁ। ତେବେ କନ୍ୟା ପିତା ଫୋନ୍ କରି ବୁଝିଲା ବେଳକୁ ବର ନିଜର ପ୍ରେମିକାକୁ ଧରି କେଉଁଆଡ଼େ ଫେରାର ହୋଇଯାଇଛନ୍ତି।
ଥାନାକେ ଆଜ୍ଞା ମୁଇଁ ଆଜି ଯାଇଥିଲି ତାଙ୍କର ଗାଁକେ ଯେ କାଲି ଯିବାର ଥିଲା, କାଁ ହେଲା ବରାତି ନେଇ ଗଲା ବୋଲିକିରି ମୁଇଁ ପଚରାଇ ଯାଇଥିଲି ଆଜ୍ଞା। ପଚରାଇ ଯିବା କାରଣରେ ସେମାନେ ପୋଲିସ ବାବୁମାନେ ଗଲେ, ଆମର ବମୁଡ଼ା ପୋଲିସ, ଆର୍ ସେମାନେ ଚାଲ ପୋଲିସ ଷ୍ଟେସନ୍ କଥା ହେମୁ ବୋଲିକି କହିଲେ। ଆମେ ପଚରାଇଥିନୁ ଆଜ୍ଞା, ମୁଁ ସମାଜ ଧରିକରି ଯାଇଥିଲି, ମୁଁ ଏକଲା ନାଇଁ ଯାଇ କି ଝଗଡ଼ା ପାତି ନାଇଁ ଆଜ୍ଞା, ଆମେ ପଚରାଇ ଯାଇଥିନୁ। ସେ ଅନୁସାରେ ଆମକେ ଥାନାକେ ଡକେଇଛନ୍। ଥାନାକେ ହେଇଛୁ ଆଜ୍ଞା, ବମୁଡ଼ା ଥାନା।
ବୋଲେ
11:30 ବଜେ ଯିବାର ଥିଲା ଆଜ୍ଞା ପିନ୍ଧାନି, 1 ବାଜଲା। ମୁଇଁ ଫୋନ୍ କଲି ମୋର୍ ସମଧିକେ, ସମଧି ବେଲେ ମୋର୍ ଝିକେ ମୋର୍ ଏଇଟା ମୋର୍ ପିଲା ଦୁସରା ଟୁକୁଲି ଧରିକିରି ପଳେଇଗଲା ଆଜ୍ଞା ବୋଲିକିରି ମୋର୍ ସମଧି ଫୋନ୍ରେ କହିଲେ।
ସବୁ ଟିକେ ଯାଦବ ସମାଜର ସେ ବୁଝବାର କଥା, ଏ କାମ ମାନେ ପୁରା ଗଲତ ହେ। ଆମର ଲୋକ କେନ୍ ଭାବି ନାଇଁ ପାରୁଛୁ କିଛି। ବୋଇଲେ ଏଇଟା ଯେନ୍ଟା ଆମର ଯେନ୍ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚା ବହନ କଲେ ତାକେ ଆମେ ତାକେ କିଛି ମାଫ କରିପାରୁ। ଆର୍ ନାଇଁ ହେଲେ ଆଜ୍ଞା ତାକେ ବୋଲେ ଆଜ୍ଞା ତାକେ ତ ଦଣ୍ଡ ଦେବା, ଦଣ୍ଡ ଦେଇକରି ତାକେ ତାକୁ ଯେନ୍ତା ଆମର ଯେ ଖର୍ଚ୍ଚ ହେଇଛି, ସେ ଖର୍ଚ୍ଚଟା ସେ ବହନ କଲେ ସେ ମନ ଆମର ଅଲଗ ହେଇଯିବା। ବୋଲେ ଆମର ଝିଅର ଯେ ବର୍ବାଦ କରିଛେ ସେ ପିଲାଟା ନାଇଁ ଜାନିକରି ଆଇଲି କହିଦେବାର କଥା କେନି, ନାଇଁ ଭାଇ ତ ଏତି ଖର୍ଚ୍ଚ ନାଇଁ କର ବୋଲି କହିବାର କଥା କେନି। ସେ ଲୋକ ଯେନ୍ କାମ କରିଛେ ଏଇଟା ଭଲ କାମ ନାଇଁ କରବା, ସେଥିଲାଗି ଏଇଟା ଆମେ ଜଣାବାଲେ କଟାନି ଏ ବମୁଡ଼ା ଥାନା ଏଇ ଆଜି ବିଷୟରେ କାଣା ଆଜ୍ଞା, ଏଇଟା ଭଲ ନି।
ତେବେ କିଛି ସମୟ ଭିତରେ ବାଜା ବାଣ ରୋଷଣୀ ସବୁ ହେଇଥାନ୍ତା, କିନ୍ତୁ ସବୁକିଛି ଏବେ ସେମିତି ଅଛୁଆଁ ହେଇ ପଡ଼ିଛି। ତେବେ ପ୍ରେମିକାକୁ ନେଇ ଫେରାର ହୋଇଯାଇଛି ବର। ସୂଚନାଯୋଗ୍ୟ, କନ୍ଧବାଲ ଗାଁର ପବିତ୍ର ବଞ୍ଚୋରଙ୍କ ଝିଅ ମୁରିବାହାଲ ବ୍ଲକ ସାଲେପଡ଼ା ନୂଆପଡ଼ା ଗାଁର ନୀଳାଚଳ ଛତ୍ରିଆଙ୍କ ବୁଧବାର ବିବାହର କାର୍ଯ୍ୟକ୍ରମ ଥିଲା। ଆଉ କିଛି ସମୟ ଭିତରେ ନିର୍ବନ୍ଧ ହୋଇ ବାହାଘର ବି ହେବାର ଥିଲା, କିନ୍ତୁ ଅନ୍ୟପଟେ ବରଘର ପରିବାର ଲୋକ ପିନ୍ଧାଣି କରିବାକୁ କନ୍ୟା ଘରକୁ ନ ଆସିବାରୁ କନ୍ୟାର ବାପା ବରଘର ପରିବାର ଲୋକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କଲେ। ଆଉ ଜାଣିବାକୁ ପାଇଲେ ଯେ ଯାହାକୁ ଝିଅର ପାଇଁ ସେ ଠିକ୍ କରିଥିଲେ, ସେ କିନ୍ତୁ ଭିତରୁ ଲମ୍ପଟ ବାହାରିଛି ଆଉ ନିଜ ପ୍ରେମିକାକୁ ଧରି ସେ ଚମ୍ପଟ ମାରିଛି। ତେବେ ପ୍ରେମିକାକୁ ନେଇ ଫେରାର ମାରିବା କଥା କହିଥିଲେ ବରର ବାପା, ଯାହାଫଳରେ କନ୍ୟାଘର ଲୋକ ଥାନା ପହଞ୍ଚିଥିଲେ ଆଉ କଣ୍ଟାବାଞ୍ଜି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ବରଘର ପରିବାର ଲୋକଙ୍କ ପାଇଁ ମାଂସ ଭୋଜିଭାତ ଆୟୋଜନ ତ ହୋଇଥିଲା, ବର ପାଇଁ ମୋଟରସାଇକେଲ ଏମିତିକି ସବୁ ପ୍ରକାରର ଜିନିଷ 5 ଲକ୍ଷ ଖର୍ଚ୍ଚ କରିଥିଲେ କନ୍ୟା ପକ୍ଷ। ତେବେ ଏସବୁ ପରେ ବି ଏଭଳି କିଛି ଏବେ ଦେଖିବାକୁ ମିଳିଛି। ସେ ଯାହା ହଉ, ଝିଅର ଜୀବନ ନଷ୍ଟ ହେବା ଆଗରୁ ରହିଯାଇଛି। ହେଲେ ପ୍ରଶ୍ନ ଉଠୁଛି, ଏବେ କନ୍ୟା ପକ୍ଷର ପିତାଙ୍କୁ ଏସବୁର କ୍ଷତିପୂରଣ ଏବେ ଦବ କିଏ? ବଲାଙ୍ଗୀରରୁ ସରଚନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।